ଆପଣ ଏଇ ରେସିପିଟି ଟ୍ରାଏ କରିଛନ୍ତି, କରିନାହାନ୍ତି ନା? ଆସନ୍ତୁ, ମୁଁ ଆଜି ବନେଇକି ଆପଣଙ୍କୁ ଏଇ ରେସିପିଟି ଦେଖେଇବି। ଯଦି ଏଇ ରେସିପିଟି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଠି ମୁଁ କିଛି ଅଣ୍ଡା ନେଇଛି, କିଛି କୋରିଆଣ୍ଡର ପତ୍ର ନେଇଛି। କୋରିଆଣ୍ଡର ପତ୍ରକୁ ପ୍ରଥମେ କାଟିଦେବା ଛୋଟ ଛୋଟ କରିକି। ଏଠି ଅଣ୍ଡାକୁ ସାଇଜରେ ଭାଙ୍ଗିକି ଆ ଭିତରେ ଦେଇଦେବା। କିଛି କୋରିଆଣ୍ଡର ପତ୍ର ଦେଇଦେବା, ଅଳ୍ପ ଲୁଣ ଦେଇଦେବା, କାଶ୍ମୀରୀ ଚିଲି ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା, ତାରି ଭିତରେ ହିଁ ମିକ୍ସ କରିଦେବା। ସେଇ ପାଣି ଟିକେ ଗରମ ହେଇଗଲେ କୋବିକୁ ତା ଭିତରେ ରଖିଦେଇକି ମଧ୍ୟ ପାଣିରେ ଦେଇ ଦେଇଥିବା, କାହିଁକିନା ସିଝିଗଲେ ଲୁଣଟା ଭିଜିଯିବ ନା ତା ଦେହରେ। ପାଣିରେ ଟିକେ ଲୁଣ ଦେଇଦେବା, ତାପରେ ଘୋଡ଼ଣୀ ଘୋଡ଼େଇ ଦେବା 10 ମିନିଟ୍। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। ଏବେ କୋବି ଦେଖିବା ସିଝିଲାଣି କି ନା। ଅଣ୍ଡାଟା ପୁରା ଭଲସେ ସିଝିଗଲାଣି, ଏବେ କାଢ଼ିଦେବା, ଏବେ ବାହାର କରିଦେବା। ସିଝେଇକି ରଖିଥିଲେ ତାକୁ ଏବେ କାଟିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଅଣ୍ଡା ମଧ୍ୟ ଆମର ପୁରା ସିଝି ଯାଇଛି। ଆପଣ ବି ଥରେ ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ କୋବି ରଖିଛେ ତାକୁ ଭଲସେ ଭାଜିଦେବା। ପ୍ୟାନ୍ରେ କିଛି ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ କୋବି ଗୁଡ଼ିକୁ ଏମିତି ସାଇଜରେ ଭାଜିବା। ଏବେ କୋବିକି ଲେଉଟେଇ ଦେବା। କୋବି ଆମର ହେଇ ଆସିଲାଣି, ତାକୁ ବାହାର କରିଦେବା ଗୋଟେ ଜାଗାକୁ। ମୁଁ ଟିକେ ଆଳୁ ମଟର ମଧ୍ୟ ତାକୁ ଭାଜି ଦେଇଛି ଭଲସେ। ମସଲା ପାଇଁ ଜିରା ନେଇଛି, ଅଦା ରସୁଣ ପେଷ୍ଟ, ପିଆଜ, କିଛି ଟମାଟୋ ନେଇଛି, ତା ସହିତ କଟା ଆଳୁ ନେଇଛି। ଦେଇଦେବା, କିଛି ଜିରା ଦେଇଦେବା, ତା ସହିତ କିଛି ଗରମ ମସଲା ରଖିଛି ତାକୁ ମଧ୍ୟ ଦେଇଦେବା। ପିଆଜ କାଟିକି ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା, ଜିରା ପେଷ୍ଟ ଦେଇଦେବା। ଟିକେ କାଶ୍ମୀରୀ ଚିଲି ଦେଇଦେବା, ମସଲା, ହଳଦୀ ପାଉଡ଼ର, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମସଲା ଜଲ୍ଦି ସିଝିବା ପାଇଁ କିଛି ଲୁଣ ଦେଇଦେବା। କିଛି ସମୟ ସିଝିବା ପାଇଁ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ମସଲା ଆମର ପୁରା ହେଇ ଆସିଲାଣି। ଭାଜିକି ରଖିଥିବା ଆଳୁ ମଟରକୁ ଏଥିରେ ଦେଇଦେବା।
ମସଲା ପୁରା ହେଇ ଆସିଲାଣି, ଏବେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ଏବେ ହେଇ ଆସିଲାଣି। ଏବେ ଆମେ ଯେଉଁ କୋବି ଭାଜିକି ରଖିଥିଲେ, କୋବି ଆଉ ଅଣ୍ଡା, ତାକୁ ଦେଇଦେବା। ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ କୋରିଆଣ୍ଡର ପତ୍ର ତା ଦେହରେ ଦେଇଦେବା, ତରକାରୀରେ ଦେଇଦେବା। କୋରିଆଣ୍ଡର ପତ୍ର ତରକାରୀରେ ଦେଇଦେବା। ଆମେ ଗରମ ଭାତ ଖାଇବା ପାଇଁ ଏଇଟା କରିଛେ ନା, ସେଥିପାଇଁ ଟିକେ ଝୋଳ ଅଛି। ଆପଣ ଚାହିଁଲେ ଆକୁ ଟିକେ ବହଳିଆ ବି କରିପାରିବେ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।